କରୋନା କଟକଣା ଭିତରେ ବି ଆଗେଇ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। ଆଜି ଭୁବନେଶ୍ୱରର ଏକ ସ୍ଥାନରେ ସୁକାନ୍ତି ଏଣ୍ଟରଟେନମେଣ୍ଟର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ୍ରସର ରାଜାର ଶୁଭ ମୁହୂର୍ତ୍ତ ହୋଇଯାଇଛି। ସେହିପରି ଏହି ଚଳଚ୍ଚିତ୍ରଟି ନାୟକ ପ୍ରମୋଦ ଥିବାବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ତମନ୍ନା। ଏହା ସହିତ ବେଶ୍ ଜଣାଶୁଣା ଅଭିନେତା ବବି ମିଶ୍ରଙ୍କୁ ଦର୍ଶକ ଏକ ଭିନ୍ନ ଭୂମିକାରେ ଦେଖିବାକୁ ପାଇବେ। ଏହା ସହିତ ଏହି ଚଳଚ୍ଚିତ୍ରଟିରେ କାହାଣୀ ଓ ପ୍ରଯୋଜକ ଭାବେ ସୁକାନ୍ତି ପ୍ରଧାନ ଥିବାବେଳେ ସଙ୍ଗୀତଗୁଡ଼ିକୁ ବେଶ୍ ସୁନ୍ଦର ଭାବେ ସଜାଉଛନ୍ତି ବୈଦ୍ୟନାଥ ଦାସ।
କ'ଣ ଲକଡାଉନ ଆମେ ସରିଗଲା ବୋଲି ଭାବିବା ଦରକାର ନାହିଁ ଆଗେ। ପ୍ରଥମେ ତ ମୁଁ କହିବି ଜନସାଧାରଣମାନଙ୍କୁ ମୁଁ ସଚେତନ କରିବା ଦରକାର। ମୁଁ ନିଜେ କରୋନାରେ ପଡ଼ିଥିଲି, ଉଠିଛି ସୁଟିଂରୁ। ତେଣୁ ଆଜି ଯେଉଁ ମୁହୂର୍ତ୍ତଟି ହେଉଛି କ୍ରସର ରାଜା, ମୁଁ ପ୍ରଥମେ ଏହାର ସମସ୍ତ କ୍ରୁ ମେମ୍ବର୍ସକୁ, ପ୍ରଯୋଜକ, ନିର୍ଦ୍ଦେଶକ, ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଏ ସଂସ୍ଥା ସହିତ, ସୁକାନ୍ତି ଏଣ୍ଟରଟେନମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି କ୍ରସର ରାଜା ସିନେମାଟି କରିବା ପାଇଁ, ପ୍ରଥମତଃ ମୁଁ ଅବଗତ କରାଇଦେବା ପାଇଁ ଚାହୁଁଛି, ସମସ୍ତେ ଆମେ ଆଗେ ସାମାଜିକ ଦୂରତା ଏବଂ ସଚେତନତା ଅବଲମ୍ବନ କରିକି ସୁଟିଂଟାକୁ କରିବା। ସିନେମା ବନ୍ଦ ହେବନି, ଏଣ୍ଟରଟେନମେଣ୍ଟ ବନ୍ଦ ହେବନି। ଲୋକମାନଙ୍କ ମନକୁ ଯଦି ରିଲାକ୍ସ କରିବା ପାଇଁ ପଡ଼େ, ତାହେଲେ ତାଙ୍କୁ ଏଣ୍ଟରଟେନ୍ ଦରକାର। ଆଉ ମନ ରିଲାକ୍ସ ରହିଲେ କରୋନାଠୁ ବି ମୁକ୍ତି ମିଳିବ, ଡାକ୍ତରମାନେ କହୁଛନ୍ତି। ଯେତେ ଖୁସି ରହିବ ସେତେ ଭଲ। ତେଣୁ ସିନେମା ହେବ, କିନ୍ତୁ ଏଇ ଯେଉଁ ସିନେମାଟି ପ୍ରଥମ ପଦକ୍ଷେପ ନେଇଛନ୍ତି ସୁକାନ୍ତି ପ୍ରଧାନ ପ୍ରଯୋଜନା କରିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏଇଭଳି ପ୍ରଡ୍ୟୁସରମାନେ ଆସିବା ଦରକାର, ସିନେମା ହେବା ଦରକାର, ଆମ ଭଳିଆ କଳାକାରମାନେ ଏଥିରେ ଅଭିନୟ କରିବା ବି ଦରକାର।
ଏଇଟା ସୁକାନ୍ତି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ର ଫାର୍ଷ୍ଟ ମୁଭି କ୍ରସର ରାଜା, ଯେଉଁଥିରେ କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ କରୁଛି ଆଜ୍ ଏ ହିରୋଇନ୍। ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ଅଛନ୍ତି, ଲାଇକ୍ ବବି ସାର୍ ଅଛନ୍ତି, ବହୁତ ସାରା ଅଛନ୍ତି, ଯାହାଠୁ କି ମୁଁ ବହୁତ କିଛି ଶିଖିବା ପାଇଁ ପାଇବି। ଡାଇରେକ୍ଟର ସାର୍ ଅଛନ୍ତି, ପ୍ରଭାକର ଭାଇ ଅଛନ୍ତି, ଯିଏକି ମୋତେ ଲାଗୁଛି କି ମୋତେ ପୁରା ଠିକ୍ ୱେରେ ନେବେ, ବହୁତ କିଛି ଶିଖିବା ପାଇଁ ମୁଁ ପାଇବି। ଆଣ୍ଡ ଲାଗୁଛି ନାହିଁ, ପୁରା ସିଓର କି ଆମ ସମସ୍ତଙ୍କ ଏଫର୍ଟ ଆଉ ସମସ୍ତଙ୍କର ଯେତିକି ଆମେ ହାର୍ଡ଼ୱାର୍କ କରିବୁ, ଏସବୁକୁ ଆମ ଅଡ଼ିଏନ୍ସ ବହୁତ ହି ପସନ୍ଦ କରିବେ। ସ୍ପେଶାଲି ଆମେ ଦୁଇ ହିରୋ ହିରୋଇନ୍ ଅଛୁ, ନ୍ୟୁ ଡେବ୍ୟୁ କରୁଛୁ, ଆମ ଦୁଇ ଜଣଙ୍କ ଆକ୍ଟିଂକୁ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେବେ। ଆମମାନଙ୍କୁ ଏ ଲାଇନ୍ରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଲଭ୍ ଆଫେକ୍ସନ୍ ମିଳିବ, ଯେଉଁଥିରେ କି ଆମେ ଆଗେଇ ଯାଇପାରିବୁ। ତ ହୋପ୍ କି ଆମ ଏ ପ୍ରୋଜେକ୍ଟ ବହୁତ ହି ଗ୍ରାଣ୍ଡ ସକ୍ସେସ୍ ଆଣିକି ଆସିବ।
ମୁଁ ତ ବହୁତ ଖୁସି ଅଛି ଯେ ମୋ ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି ବବି ଭାଇ। ତ ନିଶ୍ଚିନ୍ତ ଭାବରେ ଭାବୁଛି ତାଙ୍କ ସହିତ, ଯେହେତୁ ପୁରୁଣା କଳାକାର ସିଏ, ବହୁତ ଉଚ୍ଚକୋଟୀର କଳାକାର ସିଏ, ତାଙ୍କ ସହିତ କାମ କରୁଛି, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କଠୁ କିଛି ଶିଖିବା ପାଇଁ ପାଇବି, କିଛି ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବି ଏବଂ ସିନେମାଟି ଭଲ ହେବ ବୋଲି ମୋର ଆଶା ରହୁଛି।
ନମସ୍କାର ଦର୍ଶକ ଭାଇ। ଆଉ କ୍ରସର ରାଜା ଆମର ସୁକାନ୍ତି ଏଣ୍ଟରଟେନମେଣ୍ଟର କାହାଣୀଟା ବହୁତ ସୁନ୍ଦର ହେଇଛି। ମୋତେ ପ୍ରମୋଦ ଭାଇ, ଯିଏକି ଡେବ୍ୟୁ ହିରୋ ଅଛନ୍ତି, ସେ ମୋତେ ଶୁଣିଥିଲେ ଆଉ ମୋତେ ଏଥିରେ ନେଗେଟିଭ୍ କ୍ୟାରେକ୍ଟର କହିବା ପାଇଁ କହିଥିଲେ ଆଉ ମୁଁ ଆସିଛି। ମୋତେ ବହୁତ ଏତେ ଖୁସି ଲାଗିଲା କି ଏଇଟା ଯେମିତିକି ତେଲୁଗୁ ପିକ୍ଚର କିମ୍ବା ଅନ୍ୟ ପିକ୍ଚର ଗୁଡ଼ାର ଡବିଂ ନୁହଁ, ଅତି ସୁନ୍ଦର ଭାବରେ ଓଡ଼ିଆ ଲେଖକ ତାଙ୍କର କଲମ ମୁନରେ ଲେଖି ଦେଖାଇ ଦେଇଛନ୍ତି ଯେ ଓଡ଼ିଆର ଦମ୍ ଅଛି। ଏତେ ସୁନ୍ଦର କାହାଣୀଟା କ୍ରସର ରାଜା ବହୁତ ଭଲ ହେବ ମୁଁ ଆଶା କରୁଛି। ଆଉ ଦର୍ଶକମାନଙ୍କର ବି ସମସ୍ତେ ଏ ସିନେମାଟା ଦେଖି ଆଉ ଏ ନୂତନ କଳାକାରମାନଙ୍କୁ ଆଉ ବଡ଼ ବଡ଼ କଳାକାରମାନେ ସେମାନେ ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କରିବେ। ନମସ୍କାର।
ଓଡ଼ିଶାରେ ଦେଖିବାକୁ ଗଲେ ଶ୍ରମିକମାନେ ଯେଉଁ ପ୍ରକାର ଅତ୍ୟାଚାର, ଯେଉଁ ପ୍ରକାର ଶୋଷଣ ସହି ସହି ଆସୁଛନ୍ତି, ସେଇମାନଙ୍କ ଉପରେ ଏ କାହାଣୀଟା ରଚିତ ହୋଇଛି। ଯେଉଁଭଳି ଓଡ଼ିଶା ଇଣ୍ଡଷ୍ଟ୍ରିରେ ବିଭିନ୍ନ ପ୍ରକାର କପି ମୁଭିକୁ ନେଇକରି ମୁଭି ବନାଉଛନ୍ତି, ମୁଁ ସବୁବେଳେ ସଦାସର୍ବଦା ଓଡ଼ିଶା ଇଣ୍ଡଷ୍ଟ୍ରିକୁ ନୂଆ କାହାଣୀ, ନୂଆ ଚଳଚ୍ଚିତ୍ର ଦେବା ପାଇଁ ଇଚ୍ଛୁକ ରହୁଥିଲି। ଯେତେବେଳେ ମୋତେ ପ୍ରମୋଦ ମିଶିଲେ, ମୁଁ ଏଇ କାହାଣୀକୁ ଦେବା ପାଇଁ ବୋଲି ଯେଉଁ ତାଙ୍କର ମୋ ଭିତରେ ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଲା, ମିଶିଲୁ ଆମେ, ଯେତେବେଳେ କଥାବାର୍ତ୍ତା ହେଲୁ, ନୂଆ କାହାଣୀ, ନୂଆ ଚଳଚ୍ଚିତ୍ର ଦେବା ପାଇଁ ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଚାହୁଁଥିଲି ଆଉ ମୁଁ ଏଇଟା ଆଜି ସ୍ୱୀକୃତ ପ୍ରାପ୍ତ ହେଲି।
ଆକ୍ଚୁଆଲି ଯେତେ ସବୁ ତ ଏବେ ସିନେମା ସବୁ ଚାଲିଛି, ସବୁ ଲଭ୍ ଷ୍ଟୋରି ଉପରେ ଚାଲିଥିଲା। ମୁଁ ଦେଖିଲି ଗୋଟେ ଟିକେ ଚେଞ୍ଜେସ୍ ଆଣିଲେ, ଯେଉଁଟାକି ଆକ୍ସନ୍ ମୁଭି ଗୋଟେ କଲେ ଆଉ ଭଲ ହେବ, ଓଡ଼ିଆ ଦର୍ଶକ ଭଲ ପାଇବେ ବୋଲି ସେଥିଲାଗି ଗୋଟେ ଆକ୍ସନ୍ ମୁଭି କଲି, ଯେଉଁଟାକି ଫିଲ୍ମଟିର ନାଁ ହେଉଛି କ୍ରସର ରାଜା। ମେନ୍ କ୍ରସର ରାଜା ହେଉଛନ୍ତି ବବି ମିଶ୍ର, ବବି ଭାଇ, ମୋର ବଡ଼ ଭାଇ। ଆଉ ବହୁତ ଦିନ ତଳେ ତାଙ୍କ ସହିତ ସିନେମା କରିଥିଲି, ବହୁତ ଆଲବମ୍ କରିଥିଲି, କିନ୍ତୁ ମଝିରେ ବହୁତ ଅନ୍ୟ ଆଡ଼େ କାମ କରିବା ଭିତରେ ବବି ଭାଇଙ୍କ ସହିତ ବି କାମ ହେଇନଥିଲା। ଏବେ ବହୁତ ସୁଯୋଗ ମିଳିଛି ବବି ଭାଇକି ମୋ ସିନେମାରେ କାମ କରିବା ପାଇଁ, ତାଙ୍କ ସହିତ ମୁଁ କାମ କରିବା ପାଇଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ବବି ଭାଇ ଯିଏକି କ୍ରସର ରାଜା, ତାଙ୍କର ସାନ ଭାଇ ଯିଏକି ସିନେମାଟିର ନବାଗତ ହିରୋ ପ୍ରମୋଦ, ଆଉ ନବାଗତ ହିରୋଇନ୍ ଯିଏକି ତମନ୍ନା, ଏମାନଙ୍କୁ ନେଇକି ମୁଭିଟି କରୁଛି। ଆଉ ମୁଭିଟିରେ ଆମର ଜୀବନ ପଣ୍ଡା, ସରୋଜ ଦାସ, ବାବୁ ପ୍ରଧାନ, ଆଉ ପଦ୍ମନ ଲେଙ୍କା, ଆଉ ଏମିତି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଏହାର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ଜଗନ କ୍ୟାରେକ୍ଟର କରୁଛନ୍ତି।
ନମସ୍କାର, ମାଇସେଲ୍ଫ ଚଣ୍ଡୀ ପ୍ରକାଶ। ଗୋଟେ ଭଲ ଦମଦାର କାହାଣୀ ହେଉଛି କ୍ରସର ରାଜା। ସେଥିରେ ଡାଇରେକ୍ଟର ମୋତେ ପି ପ୍ରଭାକର ପ୍ରଧାନ କଣ୍ଟାକ୍ଟ କରିଥିଲେ। ଗୋଟେ ଜଗନ କ୍ୟାରେକ୍ଟର ଅଛି, ଯେଉଁଥିରେ କି ଲାଗିଲା ନିଶ୍ଚିତ ଭାବରେ ଭଲ ହେବ। ଭଲ ଲାଗିଲା ମୋତେ ସେ କ୍ୟାରେକ୍ଟର ଶୁଣିଲା ପରେ। ଗୋଟେ ଦମଦାର ଚରିତ୍ର, ତେଲୁଗୁରେ ମୁଁ କରୁଥିଲି, କଣ୍ଟାକ୍ଟ ଯାଇଥିଲା। ତାପରେ ମୋତେ ଭଲ ଲାଗିଲା ଆସିବା କରିବା। ଗୋଟେ ଏମିତି ଗୋଟେ କାହାଣୀ ଏଟା, ଏମିତି ଗୋଟେ ସବଜେକ୍ଟ, ପ୍ରତ୍ୟେକଟି ସିନ୍ରେ ମେସେଜ ଅଛି ଏଥିରେ, ପ୍ରଥମ କଥା। ତାପରେ ଡିରେକ୍ଟର ପି ପ୍ରଭାକର ପ୍ରଧାନ କାମ କରିବାର ଟେକ୍ନିକ୍, ବବି ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍। କିଛି ବର୍ଷ ପୂର୍ବରୁ ମୋର ଫାର୍ଷ୍ଟ ଫିଲ୍ମ ଥିଲା ଆସିବୁ କେବେ ସାଜି ମୋ ରାଣୀ। ତାପରେ ମୁଁ ତେଲୁଗୁ ଇଣ୍ଡଷ୍ଟ୍ରି ଭିତରେ ସକ୍ରିୟ ଥିଲି। ଭଲ ଲାଗିଲା ଇଣ୍ଡଷ୍ଟ୍ରି ଆସିକି ଏ କାହାଣୀ, ନୂଆ ହିରୋ ହିରୋଇନ୍, ଗୋଟେ ଦମଦାର କାହାଣୀ ପ୍ରଥମ କଥା। ଆଉ ସେଥିରେ ମୋ ଚରିତ୍ର, I am so proud feel ହେଉଛି କି ଡିରେକ୍ଟର ପି ପ୍ରଭାକର ପ୍ରଧାନଙ୍କ ସହିତ କାମ କରିକି ଖୁସି ଲାଗୁଛି ଯେ ଏମିତି ଗୋଟେ ପରିବେଶ। ଆଶା କରୁଛି ଆମ ୟୁନିଟ୍ ଏ ସୁଟିଂ ସେଟ୍ ଗୋଟେ ଆଜିର ମୁହୂର୍ତ୍ତରେ ଏତିକି କଥା କହିବି, ଗୋଟେ ଚାର ଚାନ୍ଦ ଆମେ ଲଗେଇବୁ, ଦର୍ଶକମାନେ ଦେଖିବେ। ବହୁତ ଦିନ ପରେ ଏମିତି ଗୋଟେ ଫିଲ୍ମ ଆସିବ, ଏମିତି ଗୋଟେ ମୁଭି ଆସିବ, ଲୋକ ଦେଖିବେ, ଏନ୍ଜୟ କରିବେ।
ଧନ୍ୟବାଦ।
ନମସ୍କାର।
ଏହି ଚଳଚ୍ଚିତ୍ରଟିରେ କାହାଣୀଟି କୃଷକମାନଙ୍କୁ ନେଇ ଗତିଶୀଳ ହେଉଥିବା ବେଳେ ବିଭିନ୍ନ ଭୂମିକାରେ ଯଥା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ସରୋଜ ଦାସ, କୃଷ୍ଣ ତ୍ରିପାଠୀ, ରବି ମିଶ୍ର, ମହେଶ ରାଓଙ୍କ ସହିତ ନୂଆ ଓ ପୁରୁଣା କଳାକାରମାନଙ୍କୁ ଦେଖିବାକୁ ମିଳିବ। ତେଣୁ ଆଗକୁ ଏହି ଚଳଚ୍ଚିତ୍ରଟିର ସୁଟିଂ ସେଟ୍ର ଢେର ସାରା ମସ୍ତି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, HM web TV.